ବେଳେବେଳେ ଏମିତି ପରିସ୍ଥିତି ଆସେ, ଯେଉଁ ପରିସ୍ଥିତିରେ ଆମେ ବହୁତ କିଛି ସହିଥାନ୍ତି, ବହୁତ କିଛି ଶୁଣିବାକୁ ପଡ଼ିଥାଏ। ହେଲେ ମୋ ସନ୍ତାନ, ତୁମେମାନେ ମୋ ସନ୍ତାନ, ତୁମେ ଧୈର୍ଯ୍ୟ ଧର ଓ ଆଗକୁ ବଢ଼। କାହା କଥା ଶୁଣ ନାହିଁ। କାହା କଥା ନ ଶୁଣି ତୁମ କର୍ମ ତୁମେ ଠିକ୍ ଠିକ୍ କର। ଦେଖିବ, ତୁମ ଜୀବନରେ ତୁମେ ବହୁତ ଆଗକୁ ଯିବ ଓ ବହୁତ ଭଲ ଭଲ କାମ କରିବ, ସମସ୍ତଙ୍କ ସେବା କରିବ। ଯିଏ ତୁମକୁ କେତେ କଥା କହୁଥିଲେ, ସିଏ ହିଁ ତୁମକୁ ପ୍ରଶଂସା କରିବେ। ତୁମେ ଠିକ୍ ଠିକ୍ କାମ କର ମୋ ସନ୍ତାନ। ପ୍ରତି ମୁହୂର୍ତ୍ତରେ ତୁମର ଏ ବାବା ତୁମ ସାଙ୍ଗରେ ଅଛନ୍ତି। ତୁମ ଛାଇ ହୋଇ ତୁମ ସହ ସେ ଅଛନ୍ତି। ତୁମ ସହ ଆଜି ଅଛନ୍ତି, କାଲି ବି ଅଛନ୍ତି ଓ ସବୁବେଳେ ରହିଥିବେ ସେ। ତୁମର ସବୁ କାର୍ଯ୍ୟରେ ତୁମ ବାବା ରହିଛନ୍ତି ତୁମ ସହ। ସେ କେବେ ବି ତୁମ ହାତ ଛାଡ଼ିବେନି କି ତୁମକୁ ଏକା କରିବେନି ମୋ ସନ୍ତାନ। ସେ ସବୁବେଳେ ତୁମ ହାତ ଧରିଥିବେ। ତୁମେ ବ୍ୟସ୍ତ ହୁଅନା। ଆଗକୁ ତୁମ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ, ବହୁତ କିଛି ଉନ୍ନତି ହେବ। ତୁମର ଏ ବାବା ଉପରେ ତୁମେ ଭରସା ରଖ ଓ ବିଶ୍ୱାସ ରଖ। ମୁଁ ତୁମର କିଛି ବି ଅସୁବିଧା ହେବାକୁ ଦେବିନି କି ଅବାଟକୁ ଯିବାକୁ ଦେବିନି। ତୁମେ ସତ୍ ପଥରେ ଅଛ, ତୁମେ କେଉଁଠି ବି ହାରିବନି। ସତ୍ ପଥରେ ଥିବା ଲୋକ କେଉଁଠି ବି ହାରେନି। ତୁମେ ସବୁବେଳେ ଶାନ୍ତ ରୁହ ଓ ସ୍ଥିର ରୁହ। ଯେଉଁ ଯେଉଁ କାର୍ଯ୍ୟ କରୁଛ, ଶାନ୍ତ ରହି ସ୍ଥିର ରହି କର ଓ କ୍ରୋଧକୁ ତ୍ୟାଗ କର। କ୍ରୋଧରେ ଜମା ରୁହ ନାହିଁ। ସବୁବେଳେ ଶାନ୍ତ ରୁହ ମୋ ସନ୍ତାନ। ଆଗକୁ ତୁମ ଜୀବନରେ ବହୁତ କିଛି ଉନ୍ନତି ହେବ, ବହୁତ କିଛି ପରିବର୍ତ୍ତନ ହେବ। ତୁମେ ବହୁତ ଖୁସିରେ ରହିବ ମୋ ସନ୍ତାନ। ତୁମର ଏ ବାବା ଉପରେ ତୁମେ ଭରସା ରଖ। ତୁମର ସେ କେବେ ବି କିଛି ଅସୁବିଧା ହେବାକୁ ଦେବେନି। ତୁମ ଉପରକୁ ବିପଦ ଆସିଲେ ତୁମର ଏ ବାବା ଢାଲ ହୋଇ ସେଠି ଛିଡ଼ା ହେବ। ଆଗ ସେ ବିପଦକୁ ସାମ୍ନା କରିବ ତୁମର ଏ ବାବା। ତୁମେ ବ୍ୟସ୍ତ ହୁଅନି। ତୁମର କାର୍ଯ୍ୟ ତୁମେ କର, ତୁମ କର୍ମ ତୁମେ କର, ସଠିକ୍ ଭାବରେ କର। ତୁମେ କେମିତି ଆଗକୁ ଯିବ ସେଇଟା ମୋ ଦାୟିତ୍ୱ। ତୁମ ବାବା ଉପରେ ଭରସା ରଖ, ସେ ତୁମକୁ ବହୁତ ଆଗକୁ ନେଇଯିବେ। ବହୁତ ସଫଳତା ପାଇବ, ବହୁତ ଖୁସିରେ ରହିବ ମୋ ସନ୍ତାନ। ବ୍ୟସ୍ତ ହୁଅନି, ତୁମେ ବହୁତ ଶାନ୍ତିରେ ରହିବ। ତୁମର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଏତିକି ଭରସା ତୁମର ବାବା ଉପରେ ତୁମେ ରଖ। ଓମ୍ ସାଇ ରାମ୍। ଖୁସିରେ ରୁହ।